ମାନେ ଏମିତି ପିଲାଙ୍କୁ ଡରେଇକି ଏଠାର ଲୋକ ରଖିଛନ୍ତି। ଏଥର ଯାହାର ପିଲା ଛୁଆ ହବ, କଲ୍ କରିବ ଦାଦା।
ଏଇଟା ଦେଖ, ଏଇଟା କ'ଣଟା ଗୋଟେ ଖାଉଛି। ଏଇଟା ହେଲା, ଏଇଟା ଖାଉଛି କ'ଣ? ଏଇଟା ଦେଖ, ଆରେ ଯେଉଁମାନେ ଜାଣିଥିବେ ଜାଣିଥିବେ। ଦେଖ, ମ୍ୟାକ୍ସଟ୍ରା କୋଲ୍ଡଟା କ'ଣ। ଆଉ ଏଇଟା ଗୋଟେ ଖାଉଛି, ଆଉ ଏଇଟା। ଆମର ଏଇଟା ଏବେ ଚାଲିଛି ବିରିୟାନୀ ପାର୍ଟି। ସୋମ ଭାଇ ବଟକା ଆମର ବୟ। ହଁ, ବିରିୟାନୀ ପାର୍ଟି। ଜୟ ଜଗନ୍ନାଥ, ହର ମହାଦେବ। Welcome back to another vlog. ଆଜି ସକାଳ ଫାର୍ଷ୍ଟରେ କିଛି କ୍ଲିପ୍ ଦେଖିନ ଏଥିପାଇଁ ଯେହେତୁ ମୋ ଦେହ ବହୁତ ଖରାପ ଥିଲା, ମାନେ ଜ୍ୱର। ସକାଳେ ଆଜି ଭଲ ହେଇଛି ମୋତେ, ମାନେ ସକାଳେ ନୁହଁ, ସନ୍ଧ୍ୟା ଟାଇମ୍ରେ ମୋତେ ଭଲ ହେଇଛି, ଟିକେ ରିକଭର୍ ହେଇଛି। କାଲିଠୁ ଜ୍ୱର, ପହରଦିନଠୁ, ପହରଦିନ ରାତିରୁ ଜ୍ୱର, ଥଣ୍ଡା, ମାନେ ଖାସ ହେଉଛି। ଏବେ ଏମିତି ହେଉଛି, ନହେଲେ ଶୁଖିଲା ଖାସ ହେଉଥିଲା। ଆଉ ମାନେ କେମିତି ହେଡ଼େକ୍ ଫେଡ଼େକ୍ ହେଇକି ଗୋଡ଼ ହାତ ପୁରା ବିନ୍ଧା ବିନ୍ଧି ହେଇକି କେମିତି ଗୋଟେ ଲାଗୁଥିଲା। ଜ୍ୱର କମୁନଥିଲା। ମେଡ଼ିସିନ ଖାଇଲି, କଫ୍ ସିରପ୍ ଖାଇଲି, ସନ୍ଧ୍ୟାରୁ ଟିକେ ବେଟର୍ ଲାଗୁଛି। ଶମ୍ଭୁ ଭାଇ ପୁରୀରୁ ଆସିଛି। ଯାଇଥିଲୁ ସକାଳେ ବିରିୟାନୀ ଆଣିକି ଖାଇଥିଲି ଖରାବେଳେ। ପଛପଟେ ଦେଖ, ଗୋଟେ ଫଟୋଟା ମୁଁ ଲଗେଇ ନଥିଲି, ଆଣିଲା ପରେ ରଖିଥିଲି, ସେ ଲଗେଇ ଦେଇଛନ୍ତି। ଆଉ ଆଜି ସୁଟିଂ ଥିଲା, କ୍ୟାନସଲ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ। ପାଖାପାଖି 3:30, 4ଟା ବେଳେ କହିଲେ କି ହେବନି ଆଜି, କାଲି ରାତି ସାରା ହେବ, କାଲି ହୋଲ୍ ନାଇଟ୍ ହେବ। ତ କାଲି ଦେଖିବା, କାଲି ଗଲେ ରାତି ସାରା ତ ହେବ। ଏବେ ଯିବି ସନ୍ଧ୍ୟାରେ କୁଆଡ଼େ ଟିକେ ଚା ଫା କରିକି ପିଇଥିଲି। ଶମ୍ଭୁ ଭାଇ ଯାଇଛି, ଆସିଲେ କୁଆଡ଼େ ଟିକେ ଯିବୁ ବାହାରକୁ ବୁଲିବା ପାଇଁ, ବୁଲିକି ଆସିବି। ଜ୍ୱର ହେଇଗଲେ ଗୋଟେ ଅବାଗିଆ ଅବାଗିଆ ଲାଗୁଛି ନା, ମାନେ କେମିତି ଲାଗୁଛି ମୁଁ କହିପାରୁନି। ଦେଖ, ଏ କଫ୍ ସିରପ୍ଟା ଖାଉଛି ହେଲା, ବୋଟଲଟା ପୁରା ନାଲି କଲର୍ର କଫ୍ ସିରପ୍ଟା ଖାଉଛି, ମେଡ଼ିସିନ ତିନିଟା ଖାଉଛି। ମାନେ ସବୁ ଜିନିଷ ଗୋଟେ ପଟେ, ଏ ଯେଉଁ ଥଣ୍ଡା, ଏ ଯେଉଁ ଗୋଟେ ହେଲେ କେମିତି ଗୋଟେ ଲାଗେନି, ସେଇଟା ଗୋଟେ ପଟେ। ମୋ ଆଖି ପାଖି ଦେଖୁନ, ଆହୁରି ନିଦ ଭରି ହେଇକି ଅଛି। ଏତେ ଶୋଇଛି ହେଲେ ବି ନିଦ ଭରି ହେଇକି ଅଛି। ପୁଣି ଆଜି ଖାଇକି ଜଲ୍ଦି ଶୋଇଯିବି, କାଲି ଶୋଇଯାଇଥିଲି। କାଲି ଅଛି କନଫର୍ମ। ମାନେ ମୋର ଆଜି ଥିଲା, ଆଜି କଲ୍ ଟାଇମ୍ ମୋର ଥିଲା ସକାଳ 6ଟା, କିନ୍ତୁ ମୋତେ 7ଟା, 7:30 ବେଳେ କଲ୍ କରିଥିଲା ଆମ ମ୍ୟାନେଜର୍ କି 9ଟାରେ ଗାଡ଼ି ପଠାଉଛି। ତାପରେ 10ଟା 15 20 ବେଳେ କହିଲେ କି ଲଞ୍ଚ ପରେ ପଠାଉଛି। ଲଞ୍ଚ ପରେ କଲ୍ କରି କହୁଛନ୍ତି ଆଜି ହେବ ନ ହେବ ଟିକେ ଡାଉଟ୍ ଅଛି, ମୁଁ ଅଧଘଣ୍ଟା ଭିତରେ ଜଣାଉଛି। ତାପରେ 3ଟା 10-15 ପାଖାପାଖି କଲ୍ କରି କହିଲେ ନା ଆଜି ହେବନି, କାଲି ହେବ। ମାନେ ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଦିନରେ ବହୁତ ସାରା ପ୍ଲାନିଂ ହେଇଯାଇଥିଲା କରିବା ପାଇଁ, ବହୁତ ସାରା ପ୍ଲାନିଂ ହେଇଯାଇଥିଲା, କିନ୍ତୁ ମାନେ ସିନ୍ ଗୁଡ଼ା ବି ତ ଆଉଟପୁଟ୍ ଭଲ ଦରକାର ନା, ସେଥିପାଇଁ ସେଇ ସିନ୍ ଗୁଡ଼ା କଭର୍ କରାହେଉଛି ଆଜି। ସେଗୁଡ଼ା ଆଜି କିଛିଟା ସିନ୍ ସରିଲା ପରେ କାଲି ଅଛି, କାଲି ହୋଲ୍ ନାଇଟ୍ ହେବ କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଭଲ ଲାଗୁନି, ଆଉ ଥରେ ଶୋଇବି ଯିବି। ସମୟ ଆସିଲେ କୁଆଡ଼େ ଟିକେ ବୁଲିବାକୁ, ଚା ଫା ଟିକେ ପିଇବୁ କୁଆଡ଼େ ଯାଇକି। ଦେଖିବା, ଅର୍ଜୁନ ଟି ଷ୍ଟଲ୍ ଯିବୁ ଚା ପିଇବାକୁ। ହେଲା, କେତେଟା ହେଲା? 7:40, 7:40। ବ୍ଲଗ୍ ଟିକେ ଲେଟ୍ରେ ଆସୁଛି, ଟିକେ ଆଡ଼ଜଷ୍ଟ କରିଦିଅ। ଦେହ ଟିକେ ଭଲ ରହୁନି ତ, ସେଥିପାଇଁ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି, ଟିକେ ମ୍ୟାନେଜ୍ କରିଦିଅ ହେଲା। ଟ୍ରାଏ କରିବି ଏଥର 6:30, 7ଟା ସୁଦ୍ଧା ଅପଲୋଡ଼ କରିବା ପାଇଁ। ଆଜି କିଛି କଣ୍ଟେଣ୍ଟ ନଥିଲା, ସେଥିପାଇଁ କହିଦେଉଛି, ଟିକେ ମ୍ୟାନେଜ୍ କରିଦିଅ। ତମମାନେ ତ ନିଜ ଲୋକ, କ'ଣ କହିବ। ବ୍ୟାଗ୍ ବି ପ୍ୟାକ୍ କରିଦେଇଥିଲି, ତମମାନଙ୍କୁ ଦେଖାଉଛି। ମ୍ୟାଚ୍ ଲାଗିଛି ହେଲା, ସାଉଣ୍ଡ ଦେଉନି। ସେ ଗୋଟେ ମଝିରେ କପିରାଇଟ୍ ମାରିଦେଇଥିଲା ସେ ଷ୍ଟାର ସ୍ପୋର୍ଟସର କେଉଁ ଗୋଟେ ଟିମ୍ଟା, ଆଇପିଏଲ୍ର ଗୋଟେ ସିନ୍ ଦେଖେଇ ଦେଇଥିଲି ଯେ କପିରାଇଟ୍ ମାରିଦେଲା। ଏଇଟା ଦେଖ, ଏଇଟା କ'ଣଟା ଗୋଟେ ଖାଉଛି। ଏଇଟା ହେଲା, ଏଇଟା ଖାଉଛି କ'ଣ? ଏଇଟା ଦେଖ, ଆରେ ଯେଉଁମାନେ ଜାଣିଥିବେ ଜାଣିଥିବେ। ଦେଖ, ମ୍ୟାକ୍ସଟ୍ରା କୋଲ୍ଡଟା କ'ଣ। ଆଉ ଏଇଟା ଗୋଟେ ଖାଉଛି, ଆଉ ଏଇଟା ଏତିକି ଖାଉଛି। ଭାଇ, ମୋତେ ଲାଇଫ୍ ଟେନସନ୍ଠୁ ବଡ଼ ଏବେ ଲାଗୁଛି ୱେଷ୍ଟ ବେଙ୍ଗଲ ଇଲେକ୍ସନ୍ କଥା। Big boy with his big toy.
ଚାଲ ଯିବା ଖାଇବାକୁ।
ଚାଲ, ରେଡ଼ି।
ଜାଣିନେ ଯୋଉଠି ପାଇଁ ସେଠି ପଳେଇବା।
ଲାଇଟ୍ରେ ଉଠେଇବା ତମର ଫଟୋ। କୁଆଡ଼େ ଯାଉଛୁ ଜାଣିନୁ, ଯାଉଛୁ ତ ଯାଉଛୁ। हम चले, हम चले। ନା, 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 ନା।
ଆରେ ବର୍ଷା ହଉଥିଲା, ତମେ ନଥିଲ।
ଏଇଠି ଦେଖ, ଗୋଟେ ମଣ୍ଡି ଏଇଠି ଖୋଲିଲା।
ନୂଆଟେ ଖୋଲିବନି?
ହଁ, ନୂଆ ନାଇଁ, ହେଇଗଲାଣି ବହୁତ ଦିନ ହେଲା। ଆରବ ମଣ୍ଡି ଯେ ବହୁତ ଦିନ ହେଇଗଲାଣି। ଏଇଠି କ'ଣ ଥିଲା କହିଲ? ଏଇଠି ଗୋଟେ ସିଲି ନା କ'ଣ, ସିଲିବେଲି ନା କ'ଣଟା ଗୋଟେ ଥିଲା ଏଇଠି, ଭଲ ଚାଲୁଥିଲା। ଏଇଟା ଖୋଲିଲା ବା ଏବେ ନୂଆରେ ଏସବୁ।
ପ୍ଲାଜା।
ଫୁଡ ପ୍ଲାଜା, ତିନି ଚାରିଟା ଦୋକାନ ଖୋଲିଛି ଆଉ।
ଏଇ ଜାଗାରେ ଏମିତି ସବୁ ଜିନିଷ କଲେ ଖୋଲିବ, ଚାଲିବ ନା?
ଚାଲିବ। ହଷ୍ଟେଲ ପଛପଟଟା ନା, କଲେଜଟା, ହଷ୍ଟେଲଟା ପ୍ଲସ୍ ମେଡ଼ିକାଲଟା, ତିନିଟି ଯାକ ଜିନିଷ ଅଛି ପଛପଟେ, ତ ଚାଲିବ ଦୋକାନ ଗୁଡ଼ା। ଏ ବାପାରେ ଭାଇ, ଭୁବନେଶ୍ୱର ଏଇଟା।
ଜଙ୍ଗଲ ସଫାରି।
ଆମେ ଏବେ ଯାଉଛୁ ସବାଇର ଗୋଟେ ଫେଭରେଟ୍ ଜାଗା ଖଣ୍ଡଗିରି ପାଖକୁ।
ସାଲିପୁର, ସାଲିପୁର ସିଲିଆ ନା ସାଲିଆ ସେଇ କଣ ରହିଗଲା ଗୋଟେ।
ନାକା ଗେଟ୍ ଯାଉଛୁ, ନାକା ଗେଟ୍ ପଟେ ଯାଉଛୁ। ଗାଡ଼ି କେମିତି ଚଲାଉଛନ୍ତି ଦେଖ। ଗାଡ଼ିରେ ଭୁଲ ଭାଲ ଯେଉଁମାନେ ସବୁ ଚଲେଇବେ, ଦେଖିବ ଏଲ୍ ଲେଖି ଦେଇଥିବେ ଗାଡ଼ିରେ। ଏଲ୍ ମାନେ ଲର୍ଣ୍ଣିଂ ନୁହଁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ହନୁମାନ। ଦେଖ, ସବୁ ଗାଡ଼ିରେ ଏଲ୍ ଏଲ୍ ଲେଖି ଦଉଛନ୍ତି ଜାଣି ଶୁଣିକି। କି ବାଜିଗଲେ କହିଦେବେ ଆମେ learning, learner, learner. L for learner ନୁହଁ, ଏଲ୍ ଫର୍ ଲର୍ନ। ଜାଗାରେ ଆମେ ପାର୍କିଂ କରିକି ବି ଯାଇଥିଲେ ଯାଇଥାନ୍ତୁ, କିନ୍ତୁ ତା ଆଗରେ ଅରା ଦେଖିବୁ।
ଭଲ ଖାଇବା।
ହୁଁ, ଭଲ ଲାଗୁଛି ନା?
ରୁମ୍ରେ ଛାଡ଼ିଲେ ଏମିତି ଲାଗିଲା।
ରୁମ୍ରେ ଛାଣିଥିଲେ ଏମିତି ଲାଗିଲା। ପଳାଇ ଧରିକି ରୁମ୍କୁ ରାତିଆ ଖାଇବା ଛାଣି ଛାଣି ଷ୍ଟାଣ୍ଡ ଗୋଟେ ଷ୍ଟଲ୍ଟେ ପକେଇଦବା। ନେ ଖା ଏ। ଖାଇଲା ବି ଖାଇବ। ଆଉ ଗୋଟେ ହାଫ୍ ଭଲ ଲାଗିଲା ଯେ ଆଉ ଗୋଟେ ହାଫ୍ ଅଣା ହେଲା ଏବେ। ଭଲ ଟେଷ୍ଟ, ଘର ଟେଷ୍ଟ ପୁରା।
ବେଶୀ ମସଲା ବି ନାହିଁ।
ନା, ପୁରା ତୋର ଘର ଇଏ ଆଉ ଏଇଥିରୁ। ଏବେ ଯାଉଛୁ ଖାଇବା ପାଇଁ ରୋଲ୍, ପର୍ସିଆନ୍ କିଚେନ୍। ପେରି ପେରି କ'ଣ ଗୋଟେ ମଗଉଛୁ ଚିକେନର, ଆମେ କେବେ ଖାଇନୁ।
ପେରି ପେରି ଚିକେନ ଶୁର୍ମା।
ପେରି ପେରି କ'ଣ?
ପେରି ପେରି ଆଉ ତ ଚିକେନ କି?
ଏ ପେରି ପେରି ସାୱାରମା ଅଛି, ସୁରମା ଅଛି, ଚିକେନ ଲେଖା ହେଇନି ତ। ଏଥିରେ କ'ଣ ଥିବ ତାହେଲେ ପେରି ପେରି ମାନେ?
ତାପରେ ପେରି ପେରି ପଡୁଥିବ।
ଏ ପେରି ଯେ କୋଉ ପେରି? ତାକୁ ପଚାରୁନୁ, ପଚାରେ ପଚାରେ।
ସିଏ ଡବଲ ଏଗ୍ ଚିକେନ କରିଦବ ଦୁଇଟା। ଆଉ କିଛି ହେଇପାରିବନି ନା? ଶର୍ମା ହବ, କିଛି ହେଇପାରିବନି।
ପେରି ପେରି ମାନେ କ'ଣ?
ଗ୍ୟାସ୍ ତ ଆଭେଲେବଲ୍ ହେଇଗଲାଣି।
ଗ୍ୟାସ୍ ଆସିବ।
ଆସିନି।
ପେରି ପେରି ମାନେ ରେଗୁଲାର ଯେମିତି ଆସିବ ଶର୍ମା ସେମିତି ଆସିବ, ତାର ପାଉଡର ଗୋଟେ ଅଛି ଏକ୍ସଟ୍ରା ଆଡ୍ ହୁଏ ତା ଦେହରେ।
ଚିକେନ ନା ପନିର ସେଇଟା?
ଚିକେନ୍ ଆସିବ।
ଖାଲି ମସଲାଟା ପଡ଼ୁଛି, ଆଉ କିଛି ନାହିଁ।
ହଁ, ମସଲାଟା ଏକ୍ସଟ୍ରା ଆସେ ଆଉ ତା ସସ୍ଟା ବି ଆସୁଛି ଏକ୍ସଟ୍ରା ଆଡ୍ ହୁଏ।
ଡବଲ ଏଗ୍ ଚିକେନ ରୋଲ୍ କରିଦେବ ଦୁଇଟା, ଆଉ ଗୋଟେ ଡ୍ରାଗନ୍ ଚିକେନ। ଠିକ୍ ଅଛି ଟିକେ।
ଆମେ ଏବେ ଖାଇକି ଆସିଲା ବେଳେ ଗୋଟେ ଜାଗାକୁ ଯାଇଥିଲୁ। ସମ୍ଭାଇ କହିବେ କ'ଣ ହେଇଛି ସେଠି, ସମ୍ଭାଇ କହିଦିଅ।
ଯାଇଥିଲୁ ଗୋଟେ ଜାଗାକୁ, ସେଠି ୟାଙ୍କର ପୁରୁଣା ସିରିଏଲର କିଛି ଦର୍ଶକ ଥିଲେ, ସେଠି ସାମ୍ନାରେ ବସିଥିଲେ। ଦେଖିକି କହିଲେ କାହ୍ନା ଆସିଲା, କାହ୍ନା ଆସିଲା କହିକି ସେ ତା ପିଲାକୁ ନେଇ ଘରକୁ ପଳେଇଲେ।
ଭାଇ, ତାପରେ କହିଦିଅ, ପୁରା କଥାଟା କହିଦିଅ।
କହିଲା ଖାଇବୁ ନା ନା ଡାକିବି ନା, କହିଲା ଖାଇବୁ ନା ନା ଡାକିବି। ଡରିକି ରଖିଛନ୍ତି ପିଲାଙ୍କୁ।
ଭାଇ ହଁ, ଭିଡ଼ିଓଟା କଟିଯାଇଥିଲା।
ସେ ଡରି।
ପିଲାବେଳେ ମୁଁ ଶୁଣିଥିଲି सोजा वरना मोगाम्बो आ जाएगा, खाले बेटा वरना ଗବ୍ବର ସିଂ आ जाएगा। ଏବେ ଖାଇବୁ ନା କାହ୍ନା ପଳେଇ ଆସିବ, ଖାଇବୁ ନା ବିଜୟ ଭାଇ ପଳେଇ ଆସିବ। ଭାଇ, କ'ଣ ହଉଛି?
ମାନେ ଏମିତି ପିଲାଙ୍କୁ ଡରେଇକି ଏଠାର ଲୋକ ରଖିଛନ୍ତି ନା ସାମପୁରରେ।
ସେ ପିଲାଟା ଗଲାବେଳେ କେମିତି ଯାଉଥିଲା?
ଗଲାବେଳକୁ ମୁହଁ ଲୁଚେଇ ଗଲା।
ଏମିତି ଏମିତି ଆଖି ବନ୍ଦ କରି କରି ପଳେଇଲା।
ଘର ଭିତରକୁ, ହଁ। ଗଲାବେଳକୁ ମୁହଁ ଲୁଚେଇ ଗଲା, ତାପରେ ତା ମା ତାକୁ ନେଇ ପଳେଇଲା।
ଖୁଆଇଦେଲା।
ଖୁଆଇବାକୁ। ତାପରେ ସେଦିନ ନ ଖାଉଥିଲା, ତାପରେ କହିଲା ଖାଇବୁ ନା, ଆକୁ ପୁଣି ଡାକା ହେଲା।
ମୁଁ ଆଉ ଥରେ ମୋତେ ଡକା ହେଲା, ମୁଁ ଯେ ହେ ଏମିତି କରିଦେଲି ଥରେ। ମୋତେ କହିଲା, ବାପ ଟିକେ କରିଦେ, ନହେଲେ ସେ ଖାଇବନି, ଇଏ କରିବନି। ମୁଁ କରିଦେଲି ସେମିତି। ତାପରେ ଖାଇଦେଲା ପରେ ସିଏ ଯାହେଲେ ମୋତେ ଦେଖିଛି ଫ୍ୟାନ୍ ନା, ତ ସେଥିପାଇଁ ମୋର ଟିକେ ପ୍ରକୃତି ରଖିବ ଗୋଟେ ସେ ଯୋଉ କ'ଣ ହେଲା, ପ୍ଲାଷ୍ଟିକ ଗନ୍।
ଗୋଟେ ପ୍ଲାଷ୍ଟିକ ଗଣ୍ଡେ। ପାଣି ବାହାରୁଥିଲା।
ପାଣି ବାହାରିକି ତାଙ୍କ ଛାତ ଉପରେ ଛିଡ଼ା ହେଇକି।
ପିଲା ଡର ଅଛନ୍ତି ନା।
ଡର ମାନେ
ନେଗେଟିଭ ରହିଲେ ଡର ହେଇଯାଉଛ ନା ପିଲାଙ୍କୁ। ଏଥର ଯାହାର ପିଲା ଛୁଆ ହବ, କଲ୍ କରିବ ଦାଦା, ନ ଖାଇଲେ ପିଲା ନ ଖାଇଲେ ପିଲାଙ୍କୁ କଲ୍ ଆସିବ, ଭାଇ ଟିକେ ମୋ ପିଲା ଖାଉନି।
ଏବେକା खाले वरना विजय दादा आ जाएगा। ଭାଇ, ଆଗ ଥିଲା ବିଜୟ ଭାଇ ଭାଇ, ଏବେ ବିଜୟ ଦାଦା ଦାଦା।
ନା।
ତାପରେ ବିଜୟ ଅଜା, ବିଜୟ ଚାଚା, ବିଜୟ ଜେଜ।
ସେ ଏରିଆରେ ଲୋକ ବି ଅନଉଥିଲେ ନା।
ଭୟଙ୍କର ମାନେ।
ମାସ୍କ ପିନ୍ଧୁନଥିଲ ନା।
ଡର ମାନେ କଣ କହିଲ, ଯୋଉମାନେ ସବୁ ଡିପଲି ସିରିଏଲଟା ଦେଖୁଛନ୍ତି, ଡରି ଯାଉଛନ୍ତି ନା ଏ ଭଲ
ମାନେ ଦେଖୁଛନ୍ତି, ଏମିତି ଭଲ ପାଇବା ଅଛି, ଲୋକ ଜାଣୁଛନ୍ତି, ଲୋକ ଗୋଟେ ଗୋଟେ ଅଛନ୍ତି।